ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଆମ ସମସ୍ତଙ୍କର ପସନ୍ଦ ପାଓ ଭାଜି। ପାଓ ଭାଜି ଏକଦମ ଷ୍ଟ୍ରିଟ୍ ଷ୍ଟାଇଲର ମୁଁ ଆପଣଙ୍କୁ ଘରେ ସହଜ ଅସୁବିଧାରେ ବନେଇକି ଦେଖେଇବି। ତ ରେସିପିଟି ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିକି ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ତ ପାଓ ଭାଜି ବନେଇବା ପାଇଁ ଏଠି ମୁଁ ପ୍ରେସର କୁକରରେ ବନାଉଛି। ପ୍ରେସର କୁକରରେ ଫାର୍ଷ୍ଟ ଦେଇଦେବା ଆମେ 3ରୁ 4 ଚାମଚ ରିଫାଇନ୍ ତେଲ। ଗୋଟେ ବଡ଼ ପିସ୍ ଦେଇଛୁ ଏଠି ବଟର। ବଟରକୁ ତେଲ ସହିତ ଟିକେ ମେଲ୍ଟ ହେବା ପାଇଁ ଦେବା। ବଟର ଟିକେ ହାଲକା ମେଲ୍ଟ ହେଲା ପରେ ଏଠି ଦେବା ଗୋଟେ ଅଧ ଚାମଚ କସ୍ତୁରୀ ମେଥି, ହାଫ୍ ସ୍ପୁନ୍ ପାଖାପାଖି ଜିରା, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଫୁଲ୍ ଚାମଚ କାଶ୍ମୀରୀ ଚିଲି, 2 ବଡ଼ ଚାମଚ ଏଇଠି ଦେଉଛି ମୁଁ ପାଓ ଭାଜି ମସଲା। ଏସବୁକୁ ଭଲ ଭାବେ ଟିକେ ମିଶାଇ ଦେବା। ଦେନ୍ ତାପରେ ଏଇଠି ମୁଁ ଦେବି କାଟି ରଖିଥିବା ଛୋଟ ଛୋଟ ଏକଦମ କାଟିକି ରଖିଛି ପିଆଜ। ପିଆଜକୁ 3ରୁ 4 ମିନିଟ୍ ଭାଜିବା, ତା କଲର୍ ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ। ପିଆଜ ଏବେ ଭାଜି ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଟମାଟୋକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ଟମାଟୋ ଏକଦମ ପୁରା ନରମ ହେଇଗଲାଣି। ଏଇଥିରେ ଏବେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେବି, ତାକୁ ଦେଇକି ଭଲସେ ମିଶାଇଦେବା। ଏବେ ଏଇଠି ଗୋଟେ ଗୋଟେ କରି ପରିବା ଦେଇଦେବା। ପରିବାରେ ମୁଁ ନେଇଛି ଏଇଠି ଗାଜର, ଆଳୁ, କ୍ୟାପ୍ସିକମ୍ ଆଉ ଫୁଲକୋବି। ଆପଣ ଏଇଠି ବିଟ୍ ଆଉ ଯେମିତି କଞ୍ଚା କଦଳୀ, ଗ୍ରୀନ୍ ମଟର ଯାହା ବି ନେଇପାରିବେ ବାକି ଜିନିଷ। ତ ଏକୁ ସବୁ ଭଲସେ ଟିକେ ମିଶାଇଦେବା। ଦେଖିପାରୁଥିବେ, ଏଠି ସବୁ ପରିବା ଦେଇକି କେତେ ବହୁତ ବଢ଼ିଆ ଦେଖାଯାଉଛି ଆଉ ତାର ବାସ୍ନା ବି ବହୁତ ଭଲ ଆସୁଛି ପାଓଭାଜି ମସଲାର। ଏଥିରେ ମୁଁ ଦେଉଛି ଗୋଟେ ଚାମଚ ପାଖାପାଖି ଅଦା ରସୁଣ ଛେଚା। ଅଦା ରସୁଣ ଯେହେତୁ ମୁଁ ଛେଚି ଦେଇଛି, ସେଥିପାଇଁ ମୁଁ ଏବେ ଦେଲି। ଯଦି ଆପଣ ପେଷ୍ଟ ଦେଉଛନ୍ତି, ତାହେଲେ ପିଆଜ ଦେବା ସହିତ ହିଁ ଦେଇଦେବେ। ତ ଆକୁ ଟିକେ ଭଲସେ ମିଶାଇଦେବା। ଅଦା ରସୁଣ ଛେଚାକୁ ଭଲ ଭାବେ ମିଶାଇଲା ପରେ ଆକୁ ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା ଟିକେ, ତାକୁ ଜଷ୍ଟ ଟିକେ ଭାଜି ହେବା ପାଇଁ ଭଲସେ। ପରେ ଏଠି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେବି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ମୁଁ ପାଖାପାଖି 1.5 ଚାମଚ ନେଇଛି। ତାକୁ ଏବେ ବନ୍ଦ କରିଦେବା। 3ଟା ସିଟି ପର୍ଯ୍ୟନ୍ତ ତାକୁ ସିଝେଇଦେବା। 3ଟା 4ଟା ସିଟି ପରେ ଏଠି ଦେଖନ୍ତୁ, ପରିବା ଗୁଡ଼ାକ ପୁରା ସିଝିଗଲାଣି। ୟାକୁ ଏବେ ମୁଁ ଗୋଟେ ମ୍ୟାସରରେ ଭଲସେ ପୁରା ମ୍ୟାସ୍ କରିଦେବି। ଏଥିରେ ଭଲସେ ତାକୁ ପୁରା ଚକଟି ଦେବା, ପୁରା ବଢ଼ିଆ ସେ ମ୍ୟାସ୍ କରିଦେବା, ଯେମିତି ପରିବା ଗୁଡ଼ାକ ଯଦି ବି କିଛି କେଉଁଠି ସିଝି ନଥିବ, ସବୁ ପୁରା ପୁରା ଚକଟି ହେଇଯିବ। ଏଠି ମୁଁ ସେ ପାଓ ଭାଜି ପାଇଁ ତଡ଼କା ବନାଉଛି ଗୋଟେ। ଏଠି ଦେଇଛି ମୁଁ ରିଫାଇନ୍ ତେଲ, ତା ସହିତ ଟିକେ ଦେବି ବଟର, ଗୋଟେ ଚାମଚ ପାଓ ଭାଜି ମସଲା, ଅଳ୍ପ ଟିକେ ଧନିଆ ପତ୍ର। ବାସ୍, ହେଇଗଲା। ତାକୁ ଆମେ ସେଇ ପାଓ ଭାଜିରେ ଦେଇଦେବା, ତଡ଼କା ଦେଇଦେବା। ଇଏ ଆମର ଏ ପାଓ ଭାଜି ପୁରା ରେଡ଼ି ହେଇଯାଇଛି। ଆମେ ଏବେ ପାଓ ଗୁଡ଼ାକୁ ଟିକେ ଭାଜିଦେବା। ସେ ପାଓ ଭାଜିବା ପାଇଁ ଏଠି ମୁଁ ନେଇଛି ଟିକେ ବଟର, ଟିକେ ଦେଇଦେବା ଏଠି ଧନିଆ ପତ୍ର, ଟିକେ ପାଓ ଭାଜି ମସଲା। ତାକୁ ଟିକେ ଭଲସେ ମିଶାଇଦେବା। ଏଇଠି ଦେଇଦେବା ଆମର ବ୍ରେଡ଼। ଏଠି ରେଡ଼ି ହେଇଯାଇଛି ଆମର ଗରମା ଗରମ ଏକଦମ ଷ୍ଟ୍ରିଟ୍ ଷ୍ଟାଇଲର ପାଓ ଭାଜି। ଦେଖନ୍ତୁ, ପ୍ରେସର କୁକରରେ କେତେ ବହୁତ ସହଜ ଆଉ ମାନେ ବହୁତ କମ୍ ଟାଇମ୍ରେ ରେଡ଼ି ହେଇଯିବ। ଏଇଟା ଟିକେ ଦେଇଦେବା ବଟର। ବାସ୍, ବ୍ରେଡ଼ ଭାଜି ହେଇଯାଇଛି। ତ ଏକଦମ ଆମର ଷ୍ଟ୍ରିଟ୍ ଷ୍ଟାଇଲର ପାଓ ଭାଜି ବନିକି ରେଡ଼ି ହେଇଯାଇଛି। ତ ଏମିତି ପାଓ ଭାଜି ଆପଣ ଘରେ ଟ୍ରାଏ କରନ୍ତୁ। ସୋ ଘରେ ଆପଣ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଆପଣ ବି ଘରେ ଏମିତିଆ ଷ୍ଟ୍ରିଟ୍ ଷ୍ଟାଇଲର ପାଓ ଭାଜି ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ସହିତ। Till then, thanks for watching, bye.